ଜୁହାର ଦର୍ଶକ ବନ୍ଧୁ, ଜୟ ମା ଶ୍ୟାମା କାଳୀ କି। ବରପାଲିର ମା କାଳୀ ପୂଜା 55ତମ ବର୍ଷ ପୂର୍ତ୍ତିରେ କେଦାରନାଥ ମନ୍ଦିରର ଆକୃତିରେ ପେଣ୍ଡାଲ ବନାଯାଇଛି। ଅତି ସୁନ୍ଦର ଦିଶୁଥିବା ପେଣ୍ଡାଲ ସାଙ୍ଗରେ କଳାକୁଞ୍ଜ ଅର୍କେଷ୍ଟ୍ରା, ବାଦୀ କୀର୍ତ୍ତନ, ଛପନ ଭୋଗ ଆଦିର କାର୍ଯ୍ୟକ୍ରମ ରହିଛି। କେନ୍ ଦିନେ କେନ୍ କାର୍ଯ୍ୟକ୍ରମ ହେବା, ଆସୁନ୍ ଜାନ୍ମା ଟିକି ନିକି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଧୀରେନ୍ଦ୍ର କୁମାର ତ୍ରିପାଠୀ, ଶ୍ୟାମା କାଳୀ ପୂଜା ବରପାଲିର ସଭାପତି।
ଆଚ୍ଛା, 55ତମ ଯେନ୍ ମା କାଳୀ ପୂଜା ହଉଛେ।
ଆଜ୍ଞା।
କାଣା କାଣା ଆୟୋଜନ ରହିছে ଟିକେ କହିବେ?
ଆମର କାଲି ଅଛି କଳସ ଯାତ୍ରା ଅଛି ସନ୍ଧ୍ୟା 7 ଘଣ୍ଟା ସମୟରେ। ତାପରେ ରାତି 2ଟା ପର୍ଯ୍ୟନ୍ତ ରାତି ପୂଜା ହୁଏ ପୁରା ରାତି ସାରା। ସୋମବାର ଦିନ ସନ୍ଧ୍ୟା 7 ଘଣ୍ଟାରେ ସମ୍ବଲପୁରୀ ଅର୍କେଷ୍ଟ୍ରା ହେବା, ଆପଣ ଥାନା ଚୌକରେ ହେବା। ସେ ସନ୍ଧ୍ୟା 7 ଘଣ୍ଟାରୁ ରାତି 10:30 ଘଣ୍ଟା ପର୍ଯ୍ୟନ୍ତ ହେବା। ଆଉ ସନ୍ଧ୍ୟାରେ ବାଦୀ କୀର୍ତ୍ତନ ଅଛି, ଆଉ ପପଙ୍ଗା ଆଉ ବଜାର କଣ୍ଟା।
ଅର୍କେଷ୍ଟ୍ରା କେନ୍?
ଆଉ ଆଜ୍ଞା?
ଅର୍କେଷ୍ଟ୍ରା କେନ୍ ଗ୍ରୁପର ହେବ?
ଅର୍କେଷ୍ଟ୍ରା ଆପଣଙ୍କର ସବୁ ଆର୍ଟିଷ୍ଟ ନେଇକି ହେବା। ଆପଣଙ୍କର କୃଷ୍ଣା, ପୁଷ୍ପରାଜ, ପଦ୍ମଶ୍ରୀ ଖଟେଇ, ଗଗନ ବାଗ, ମୁଗ୍ଧା। ଆଉ ସନ୍ଧ୍ୟା 5:30, 6 ଘଣ୍ଟାରୁ ମଙ୍ଗଳବାର ଦିନ ଛପନ ଭୋଗର କାର୍ଯ୍ୟକ୍ରମ ଅଛି। ମାଙ୍କୁ ଛପନ ଭୋଗ ଲାଗବା ଆଉ ସନ୍ଧ୍ୟାରେ ପ୍ରସାଦ ସବୁ ହେବା ଭକ୍ତମାନଙ୍କୁ। ଆଉ ରାତିରେ ମାଙ୍କର ବିସର୍ଜନ ହେବା ରାତି 11ଟାରେ।